ଦେଖନ୍ତୁ, ଦାବି କେତେବେଳେ ପୂରଣ ହୁଏ ଯେ ଦାବି ପୂରଣ କରିବା ପାଇଁ ଯଦି ଯାହାର ମାନସିକତା ଥାଏ ସେତେବେଳେ ଦାବି ପୂରଣ ହେବ। ଯଦି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମାନସିକତା ଥିବ, ଦାବି କେମିତି ପୂରଣ ହେବ? ନୂଆ ସରକାର ଭାବିକି ଆମେ 2 ବର୍ଷ ହେଲା କମ୍ପ୍ରମାଇଜ୍ କରି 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 ଫୁଲ ତୋଡ଼ା ଦେଇ ଆସୁଥିଲୁ। ଦେଖିଲୁ ଆମେ ଆମ ଫୁଲ ତୋଡ଼ା ଆଉ ଦେଲେ କିଛି କାମ ହେଉନି। ମାନନୀୟ ମନ୍ତ୍ରୀଙ୍କୁ ଆମ ପିଲା ବହୁତ ଥର ଭେଟି ସାରିଲେଣି। ଓସେପାରେ ବାଉନ୍ସର ଲଗେଇକି ଆମକୁ ବାଡ଼େଇଲେ। ଶିକ୍ଷା ବିଭାଗରେ ଶିକ୍ଷକଙ୍କୁ ଦେଖିଛନ୍ତି କେବେ ଡାଇରେକ୍ଟର ଭିତରେ କେଉଁ ଶିକ୍ଷକକୁ ବାଉନ୍ସର ଲଗେଇ ବାଡ଼େଇଛନ୍ତି? କ୍ୟାପିଟାଲ ଥାନାରେ କେସ୍ ହେଇଛି, ପିଲାମାନଙ୍କୁ ମଧ୍ୟ ମାଡ଼ ହେଇଛି, ଏଫଆଇଆର୍ ହେଇଛି। ତ ସେମାନେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ମୋଟା ଅଙ୍କର ପଇସା ପାଉଛନ୍ତି। ଶିକ୍ଷା ବିଭାଗରେ ଆଉ କେଉଁଠି ପଇସା ପାଇପାରିବେନି। DO DPC ଲେବୁଲରେ ଶିକ୍ଷକମାନେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ଆମେ ବାରମ୍ବାର କାହିଁକି ଆସିବୁ ଓସେପା? ଯିଏ ମୟୂରଭଞ୍ଜ କୋରାପୁଟରେ ଚାକିରି କରିଛି ସିଏ କାହିଁକି ଭୁବନେଶ୍ୱର ଆସିବ? ତ ଏମାନେ ବାଧ୍ୟ କରୁଛନ୍ତି। ଏଇ ଯେଉଁ ଏଜେନ୍ସିମାନଙ୍କର ଅଫିସ୍ ନାହିଁ, ପିଲା କ'ଣ ଯାଇକି ଦିଲ୍ଲୀରେ ଦେଖା କରିବ? ଗୋଟେ ଏଜେନ୍ସି ଇଣ୍ଟରଭ୍ୟୁ କରିଦେଇଛି 5 ଦିନ ତଳେ, ତା ଷ୍ଟେଟ୍ରେ ଯାଇକି ବସିଛି ୱେଷ୍ଟବେଙ୍ଗଲରେ, ତାର ଗୋଟେ କୋର୍ଡ଼ିନେଟର ବ୍ୟାଗ୍ ଧରିକି ପଇସା କଲେକ୍ସନ୍ କରୁଛି ନିଯୁକ୍ତିରେ। ଯଦି କିଏ ଭିଟି ହେବ ମୁଁ ଯୋଗାଯୋଗ କରିଦେବି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଲେ ମଧ୍ୟ ଆପଣ ଭୋକେସନାଲ୍ ଟିଚର ହେଇପାରିବେ। ତ ସିଧାସଳଖ ଖୁଲମ ଖୁଲା କେଳେଙ୍କାରୀ କରିବା ପାଇଁ ରାଜ୍ୟ ସରକାର ଓସେପା ମିଶିକି ପ୍ରୋତ୍ସାହନ ଦେଉଛନ୍ତି। ଶିକ୍ଷକ ନିଯୁକ୍ତିଟାକୁ ଆମେ କହୁଛୁ ଯେ ଆପଣମାନେ ଏଜେନ୍ସିକୁ କାଢ଼ିକି ନିଜେ ନିଯୁକ୍ତି କରନ୍ତୁ, କ୍ୱାଲିଟି ଟିଚର ଆସିବେ। ଇଏ ତ ଯାଇକି କେଉଁଠି କମ୍ପ୍ୟୁଟର ଶିଖଉନାହାନ୍ତି, 100 ମାର୍କରେ ପାଠ ପଢ଼ାଉଛନ୍ତି। ଯେଉଁ ପାଠ ପଢ଼ିଲେ ପିଲା ପାସ୍ କରିବ, ନହେଲେ ମ୍ୟାଟ୍ରିକ୍ ଫେଲ୍ ହେବ। ତାମାନେ କ'ଣ ଏଇ ଯେଉଁ କୋମଳମତୀ ଛାତ୍ରଛାତ୍ରୀ ଗରିବ ପିଲା ଅଛନ୍ତି, କେଉଁ ରାଜମିସ୍ତ୍ରୀର ପିଲା ହେଉ ବା ଦିନ ମଜୁରିଆର ପିଲା ହେଉ ବା କେଉଁ କାମ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କାରଣ ମୋ ପୁଅ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆର୍ଥିକ ସ୍ୱଚ୍ଛଳ ନଥିବ, ତା ବାପା ମାଆ ମାନେ କେୟାର ନେଇପାରୁନାହାନ୍ତି। ତାମାନେ ପ୍ରକାରାନ୍ତରେ ଭୋକେସନାଲ୍ ଶିକ୍ଷା ନେବା ଦ୍ୱାରା ପିଲାମାନଙ୍କୁ ଠକିବା ପାଇଁ ସରକାର ଗୋଟେ ପ୍ରକାର ବାଟ ବାହାର କରିଦେଇଛନ୍ତି। କିନ୍ତୁ ଆମର ଯେଉଁ ଭୋକେସନାଲ୍ ଟିଚର ମାନେ ଅଛନ୍ତି, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧେଇକି ଉଷା ପାଢ଼ୀ ମ୍ୟାଡ଼ାମ୍ ଥିଲେ ଯେତେବେଳେ ସେକ୍ରେଟାରୀ ସଚିବ ଥିଲେ, 2016 ମସିହାରେ ସୁନେଲି ସ୍ୱପ୍ନ ଦେଖାଇଦେଲେ ଯେ ତମେମାନଙ୍କର ଭବିଷ୍ୟତ ଅଛି। ମ୍ୟାଡ଼ାମ୍ ଯାଇକି ଅଛନ୍ତି ସେକ୍ରେଟାରୀ ହେଲେଣି, ମ୍ୟାଡ଼ାମ୍ ଆଉ ନାହାନ୍ତି। କିନ୍ତୁ 10 ବର୍ଷ ହେଲା ଆମେ ସେ ଆଉଟସୋର୍ସିଂ ଏଜେନ୍ସିରେ 20,000 ଟଙ୍କାରେ କାମ କରୁଛୁ। ଜଣେ ଶିକ୍ଷକ ଅଷ୍ଟମ, ନବମ, +2, first year, second year, level 1 to level 4 ପର୍ଯ୍ୟନ୍ତ ପାଠ ପଢ଼େଇବ। ସାଂସ୍କ୍ରିଟ ହିନ୍ଦୀ ଯିଏ ପଢ଼ଉଛି ସିଏ ବିଇଡ଼ି କରିକି ଆସିଛନ୍ତି, ରତ୍ନ କରିକି ଆସିଛନ୍ତି, ଠିକ୍ ଅଛି, 70,000 ପାଇଲେ। କିନ୍ତୁ ସେଇ ପାଠର ସବଷ୍ଟିଟ୍ୟୁଟ୍ ପାଠ ଯିଏ ପଢ଼ଉଛି 15,000 ଟଙ୍କା ପାଇବ, 5 ମାସକୁ ଥରେ ଦରମା। ଏଇଟା କେଉଁଠି ନ୍ୟାୟ ହେବ? ଅନ୍ୟାନ୍ୟ ରାଜ୍ୟର ମଡ଼େଲ ଆଣିକି ଏଠି ଥୋଉଛନ୍ତି ଓଡ଼ିଶାରେ, ଗୁଜୁରାଟ ମଡ଼େଲ ହେଉ କି ଅନ୍ୟାନ୍ୟ ରାଜ୍ୟର ମଡ଼େଲ ହେଉ। ତ ହରିୟାଣାରେ ତ ହେଲାଣି 4 ବର୍ଷ ହେଲାଣି, ଅଲଗା ରାଜ୍ୟରେ ତ ଦରମା 30,000 35,000 ହେଲାଣି, ତ ଏଠି କାହିଁ ହେଇପାରୁନି? ଆମେ ବିଭିନ୍ନ ମଡ଼େଲ ଆଣିକି ଦେଲୁଣି। ତେଣୁ 15% ଏଜେନ୍ସିକୁ ଦେବାକୁ ଅଛି, ଅନ୍ୟାନ୍ୟ ରାଜ୍ୟରେ 5%। କିନ୍ତୁ ଯେଉଁ ଏଜେନ୍ସିର କୌଣସି କାମ ନାହିଁ, ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସି, ଅଲଗା ଷ୍ଟେଟ୍ରେ କିଛି କାମ ପାଉନାହାନ୍ତି, ଓଡ଼ିଶା ତାଙ୍କର ଥଇଥାନ କେନ୍ଦ୍ର ହେଇଛି। ଏଇଠିକି ଆସିଲେ ତାଙ୍କୁ କାମ ମିଳିବ। 10ଟା ଖଣ୍ଡେ ୱେଷ୍ଟବେଙ୍ଗଲ କମ୍ପାନୀ ଯାହାର ଅଲଗା କୌଣସି ଷ୍ଟେଟ୍ରେ କାମ ପାଇନାହାନ୍ତି, ସିଏ ଆସିକି ଟେଣ୍ଡର ପାଇଛନ୍ତି, 5 ମାସ ହେଲା 4 ମାସ ହେଲା ଦରମା ଦେଇନାହାନ୍ତି, EPF ESIC କାଟୁନାହାନ୍ତି। ଖୋଲମ ଖୋଲା କହୁଛନ୍ତି ଗୋଟେ ପିଲା ନିଯୁକ୍ତିରେ 2 ଲକ୍ଷ ଟଙ୍କା ମୁଁ ଦେଲେ ଆମେ କରିବୁ, ନହେଲେ କରିବୁନି। ଯଦି ଆପଣଙ୍କ ଦରକାର ହେଉଛି ସରିଲା ପରେ ମୋଠୁ ଅଡ଼ିଓ ନେଇଯିବେ, ଭିଡ଼ିଓ ନେଇଯିବେ, ପଇସା ଦିଆ ନିଆର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଏଇ ଅଡ଼ିଓ ଭିଡ଼ିଓ ଦେଖିଲା ପରେ ଓସେପାର ଯେଉଁ ଅଧିକାରୀ ଅଛନ୍ତି ବା ମାନନୀୟ ମନ୍ତ୍ରୀ, ତାଙ୍କର ସାହସ ଅଛି ତ ସେ ଏଜେନ୍ସିକୁ କାଢ଼ିବେ ଏବଂ ସସାହସ ଅଛି ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିବେ। 4ଟା ଏଜେନ୍ସିକୁ ଆମେ ଲିଖିତ ଆକାର ଦେଲୁ, ବିଭିନ୍ନ ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ଼ ହେଇଛନ୍ତି, କାଗଜ ଦେଇଛୁ, ତାଙ୍କୁ ନୋଟିସଟି ଇସ୍ୟୁ କରିବାକୁ ତାଙ୍କର ସାହସ ନାହିଁ। କାହିଁକି ନା ଯେଉଁମାନେ ସ୍କ୍ରୁଟିନିଂ ଟିମ୍ରେ ଥିଲେ, କମିଟିରେ ଥିଲେ, ପଇସାକୁ ଖାଇଦେଇକି ବସି ପଡ଼ିଛନ୍ତି। ତେଣୁ ଆମେ ତୁରନ୍ତ ଦାବି କରୁଛୁ ସେ ଯେଉଁ କମିଟିରେ 21 ଏଜେନ୍ସିକୁ ଦେଇଛନ୍ତି ତାର ଗୋଟେ ଭଲ ଇନଭେଷ୍ଟିଗେସନ୍ ହେଉ। ଆଉ ଯେଉଁ ବେସିକାଲି ଏ ଯେଉଁ ପିଲାମାନ 2100 ଭିଟି ଯେଉଁ ପୁରୁଣା ଥିଲେ, ତାଙ୍କୁ 2016 ମସିହାରେ ଚାକିରି କରିଥିଲା, ନୂଆ ଏଜେନ୍ସି ଆସିଲା, ପୁଣି ତା ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଗଲା। ବର୍ତ୍ତମାନ 28 ଜଣ ପିଲାଙ୍କର ବୟସ ହେଉନି। ରାଜ୍ୟ ସରକାର କରିଛନ୍ତି 42 ବର୍ଷ ଚାକିରିର ବୟସ ସୀମା, ଆଙ୍କ ମନ ଇଚ୍ଛା ଇଏ କରିଛନ୍ତି 45 ବର୍ଷ। ମୁଁ କହିଲି ତାହେଲେ ମଲା ଯାଏ 60 ବର୍ଷ ଯାଏ କରିଦେଉନ, ଯେଉଁ ଲୋକ 59 ବର୍ଷ ହେଇଥିବ, ବାହାସାହା ହେଇପାରୁନଥିବ, ଆସିକି ଭୋକେସନାଲ୍ ଟିଚର ହେଇଯିବ, କରିଦିଅନ୍ତୁ। ତେଣୁକରି ଏମାନେ ସମ୍ପୂର୍ଣ୍ଣ ଅପାରଗ ଯେଉଁ ଅଧିକାରୀମାନେ ଅଛନ୍ତି, ଅହଙ୍କାରୀ। ମାନନୀୟ ମନ୍ତ୍ରୀଙ୍କୁ ଭେଟିଲୁଣି, ଯଦି ଏଇ ନ୍ୟୁଜ୍ ଦେଖିଲା ପରେ ତାଙ୍କର ଜ୍ଞାନ ଉଦୟ ହୁଏ ତାହେଲେ ନିଶ୍ଚୟ ସେ ଅଧିକାରୀମାନଙ୍କୁ ଡାକି ତାଗିଦ କରିବେ ଏବଂ ଆମକୁ ଛଟେଇ କରିବା ପରିବର୍ତ୍ତେ ଆମକୁ ଥଇଥାନ କରନ୍ତୁ। ବିଜେପିକୁ ଆମେ ବି ଭୋଟ ଦେଇଥିଲୁ, ନହେଲେ ପଞ୍ଚାୟତ ନିର୍ବାଚନରେ ହିସାବ ନିକାଶ ଆମେ କରିବୁ। ଧନ୍ୟବାଦ।